ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଆଜି 2023 ଓ 24 ମସିହା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ସଂସଦରେ ଉପସ୍ଥାପନ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଏବେ ଚାଲିଛି। କିନ୍ତୁ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ମୁଁ ଆପଣଙ୍କୁ ଆମ ଦେଶର ୫ଟି ଚର୍ଚ୍ଚିତ ବଜେଟ୍ ସମ୍ପର୍କରେ ସୂଚନା ଦେବି। ପ୍ରଥମେ 1957 ମସିହାର ବଜେଟ୍ ସମ୍ପର୍କରେ ଆମେ ଜାଣିବା। ପ୍ରଥମ ଥର ପାଇଁ ଦେଶରେ ଲାଗୁ ହେଲା ୱେଲ୍ଥ ଟ୍ୟାକ୍ସ। ଦେଶରେ ଏହି ୱେଲ୍ଥ ଟ୍ୟାକ୍ସ 2016 ମସିହା ଯାଏଁ ରହିଥିଲା। ଏହି ବଜେଟ୍ ଆଗତ କରିଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ଟି ଟି କୃଷ୍ଣମାଚାରୀ। ସେହିଭଳି 1970 ମସିହା ବଜେଟ୍ ଲୋକଙ୍କ ଉପରେ ଟିକସ ବୋଝ ପାଇଁ ଚର୍ଚ୍ଚାରେ ଥିଲା। ଏହି ବଜେଟ୍ ସଂସଦରେ ଆଗତ କରିଥିଲେ ନିଜେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ନିଜ ନିକଟରେ ଅର୍ଥ ମନ୍ତ୍ରଣାଳୟ ରଖିଥିଲେ। 2 ଲକ୍ଷ ଉପରେ ସମସ୍ତ ଆୟ ଉପରେ 11% ଟିକସ ବୃଦ୍ଧି କରିଥିଲେ ଇନ୍ଦିରା ଗାନ୍ଧୀ। ଅଭିବୃଦ୍ଧି ହାସଲ ଏବଂ କଲ୍ୟାଣକାରୀ ଯୋଜନା ଚାଲୁ ରଖିବା ପାଇଁ ଏହା ଜରୁରୀ ଥିଲା ବୋଲି ସେ ସମୟରେ ଚର୍ଚ୍ଚା ହୋଇଥିଲା। ଏବେ ଆସିବା 1986 ମସିହା। ପରୋକ୍ଷ ଟିକସ ବ୍ୟବସ୍ଥାରେ ବଡ଼ ସଂସ୍କାର ଆଣିଥିଲେ ଭିପି ସିଂ। ସେ ପ୍ରଥମ ଥର ପାଇଁ ଦେଶରେ ଲାଗୁ କଲେ MOD ଭାଟ୍। ନିର୍ମାଣ କମ୍ପାନୀକୁ କଞ୍ଚାମାଲ ବାବଦ ଆମଦାନୀ ଶୁଳ୍କରେ ମିଳିଲା ରିହାତି। ଏବେ ଆସିବା 1991 ମସିହାର ବଜେଟ୍। ସ୍ୱାଧୀନତା ପରେ ସବୁଠାରୁ ଚର୍ଚ୍ଚିତ ବଜେଟ୍ ବୋଲି କୁହାଯାଉଥିଲା 1991 ମସିହାର ବଜେଟ୍କୁ। ତତ୍କାଳୀନ ଅର୍ଥମନ୍ତ୍ରୀ ମନମୋହନ ସିଂ ଏହି ବଜେଟ୍ ଆଗତ କରିଥିଲେ। ପ୍ରଥମ ଥର ପାଇଁ ଭାରତୀୟ ଶିଳ୍ପରେ ବିଦେଶୀ ପୁଞ୍ଜି ନିବେଶକୁ ଅନୁମତି ଦିଆଯାଇଥିଲା। ଏବେ ଆସନ୍ତୁ 1997 ମସିହା ବଜେଟ୍ ଉପରେ ନଜର ପକାଇବା। ଏହି ବର୍ଷର ବଜେଟ୍ ଏକ ଡ୍ରିମ୍ ବଜେଟ୍ ବୋଲି ସେ ସମୟରେ ଚର୍ଚ୍ଚା ହୋଇଥିଲା। ବଜେଟ୍ ଆଗତ କରିଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଏହି ବଜେଟ୍ରେ ଆୟକର ସୀମା 40%ରୁ 30%କୁ କମାଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପ୍ରତ୍ୟେକ ବର୍ଷ ବଜେଟ୍ ଆଗତ ହୁଏ ଏବଂ ଯେଉଁମାନେ ଅର୍ଥମନ୍ତ୍ରୀ ରୁହନ୍ତି ଆମ ଦେଶର, ସେମାନେ ବଜେଟ୍ ଆଗତ କରନ୍ତି। ସାଧାରଣତଃ ମଧ୍ୟବିତ୍ତ ପରିବାରର ଲୋକ, ସାଧାରଣ ଜନତା, କର୍ପୋରେଟ୍ ଜଗତର ଲୋକ ସମସ୍ତେ ଅପେକ୍ଷା କରନ୍ତି ଯେ ବଜେଟ୍ରେ ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଆସିବ। ଆଜି ମଧ୍ୟ ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023 ଏବଂ 2024 ପାଇଁ ବଜେଟ୍ ଆଗତ କରିଛନ୍ତି। ତାହାକୁ ନେଇ ଏବେ ବି ଚାଲିଛି ଚର୍ଚ୍ଚା। କିନ୍ତୁ ମୁଁ ଆପଣଙ୍କୁ ୫ଟି ଚର୍ଚ୍ଚିତ ବଜେଟ୍ ଯାହା ଆମ ଦେଶର, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଲି। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣ ଆମ କମେଣ୍ଟ ବକ୍ସକୁ ଯାଇ ଲେଖିବେ। ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।